ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଜିର ପ୍ରଥମ ଖବର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ଯୋଗାଇ ଦିଆଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଆନୁଷ୍ଠାନିକ ଭାବରେ ସାରା ଓଡ଼ିଶାର ସରକାରୀ ସ୍କୁଲରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ସ୍କୁଲ ବ୍ୟାଗ୍ ଯୋଗାଇବା ଘୋଷଣା କରିଛି। ଯୁବ ଶିକ୍ଷାର୍ଥୀଙ୍କୁ ସହାୟତା କରିବା ପାଇଁ ଏହି ନୂତନ ଶିକ୍ଷାଗତ କଲ୍ୟାଣ ପଦକ୍ଷେପ ସ୍କୁଲ ଏବଂ ଗଣଶିକ୍ଷା ଏବଂ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିକାଶ ବିଭାଗ ଅଧୀନରେ କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶା ରାଜ୍ୟ ଶିଳ୍ପ ନିଗମ ବ୍ୟାଗ୍ ନିର୍ମାଣ ଏବଂ ଯୋଗାଣ ପାଇଁ ଦାୟୀ। ଓଏସ୍ଆଇସି ଦ୍ୱାରା ନିର୍ଦ୍ଦିଷ୍ଟ ବ୍ଲକ ପଏଣ୍ଟରେ ବ୍ୟାଗ୍ ବିତରଣ କରାଯିବ। ତାପରେ ସ୍ଥାନୀୟ ସ୍କୁଲ କର୍ତ୍ତୃପକ୍ଷ ସେଗୁଡ଼ିକୁ ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବେ। ପରବର୍ତ୍ତୀ ଖବର, ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗଦେଲେ। ପୂର୍ବତନ ଓଡ଼ିଶା ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ 25 ଜୁନ 2026 ଗୁରୁବାର ଦିନ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିଲେ, ଯାହାଦ୍ୱାରା ସେ ସକ୍ରିୟ ରାଜନୀତିରେ ଆନୁଷ୍ଠାନିକ ପ୍ରବେଶ କରିଥିଲେ। ଭୁବନେଶ୍ୱରର ଦଳୀୟ ମୁଖ୍ୟାଳୟ ଶଙ୍ଖ ଭବନରେ ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରେ ସାମିଲ କରିଥିଲେ। ପଟ୍ଟନାୟକ ତାଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ପୁନଃ ପ୍ରକାଶ କରି ଦୃଢ଼ ଭାବରେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେଡ଼ିର ନେତୃତ୍ୱ ଜାରି ରଖିବେ। ପରବର୍ତ୍ତୀ ଖବର, ପୁରୀ ଗଜପତି ମହାରାଜା ଆନିମେଟେଡ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥ ଉପରେ ଆପତ୍ତି ଉଠାଇଲେ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆଗାମୀ ଆନିମେଟେଡ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥ ଉପରେ କଡ଼ା ଆପତ୍ତି ଉଠାଇଛନ୍ତି। ନିର୍ମାତାମାନେ ଏହାର ନିର୍ଦ୍ଧାରିତ ଥିଏଟର ପ୍ରିମିୟର ପୂର୍ବରୁ ସମ୍ପୂର୍ଣ୍ଣ ସମୀକ୍ଷା ପାଇଁ ଚଳଚ୍ଚିତ୍ର ମୁକ୍ତିକୁ ତୁରନ୍ତ ବନ୍ଦ କରିବାକୁ ସେ ଦାବି କରିଛନ୍ତି। ଏଲି ଆନିମେସନ୍ ଦ୍ୱାରା ନିର୍ମିତ ଏହି ସର୍ବଭାରତୀୟ ଆନିମେଟେଡ୍ ଫିଚରଟି ଜୁଲାଇ 10ରେ ହିନ୍ଦୀ, ଓଡ଼ିଆ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବାକୁ ସ୍ଥିର କରାଯାଇଛି। ଟ୍ରେଲରଟି ସମ୍ପ୍ରତି ଜୁନ୍ 22ରେ ଓଡ଼ିଶାର କଟକରେ ଏକ ବିଶାଳ ସମାବେଶରେ ଉନ୍ମୋଚନ ହୋଇଥିଲା। ପ୍ରଭୁ ଜଗନ୍ନାଥଙ୍କର ପ୍ରାଥମିକ ସେବକ ଭାବରେ ମହାରାଜା କହିଛନ୍ତି ଯେ ଚିତ୍ରିତ କାହାଣୀ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ପବିତ୍ର ଗ୍ରନ୍ଥଗୁଡ଼ିକୁ ବିରୋଧ କରେ ଏବଂ ମୂଳ ଆଧ୍ୟାତ୍ମିକ ବିଶ୍ୱାସକୁ ଭୁଲ ଭାବରେ ଉପସ୍ଥାପନ କରେ। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ପିପିଲି ଟୋଲ୍ ପ୍ଲାଜାରେ କୌଣସି ଟୋଲ୍ ଫି ନିଆଯିବ ନାହିଁ। ପୁରୀ ଯାଉଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ସୁଗମ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ରଥଯାତ୍ରା 2026 ପାଇଁ ପ୍ରମୁଖ ପରିବହନ ଅପଡେଟ୍ ଘୋଷଣା କରିଛନ୍ତି। ମହୋତ୍ସବ ସମୟରେ ଯାତ୍ରା କରୁଥିବା ଯାନବାହନ ପାଇଁ ପିପିଲି ଟୋଲ୍ ପ୍ଲାଜାରେ କୌଣସି ଟୋଲ୍ ଫି ନିଆଯିବ ନାହିଁ। ପୁରୀ ମଧ୍ୟରେ ସବୁଜ ସ୍ଥାନୀୟ ପରିବହନ ଯୋଗାଇବା ପାଇଁ 400 ଇଲେକ୍ଟ୍ରିକ୍ ଯାନ ଭ୍ୟାନ୍ର ଏକ ଫ୍ଲିଟ୍ କାର୍ଯ୍ୟ କରିବ। ଯାତ୍ରୀଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପରିବହନ ବିଭାଗ ଅତିରିକ୍ତ ବସ୍ଗୁଡ଼ିକୁ ଅସ୍ଥାୟୀ ପରମିଟ୍ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ସିବିଆଇ ଅପରେସନ୍ ଚକ୍ର 6, 80ରୁ ଅଧିକ ସ୍ଥାନରେ ସମନ୍ୱିତ ଚଢ଼ାଉ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ଅପରେସନ୍ ଚକ୍ର 6 ନାମକ ଏକ ବିଶାଳ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଯାହାଦ୍ୱାରା ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର 80ରୁ ଅଧିକ ସ୍ଥାନରେ ସମନ୍ୱିତ ଚଢ଼ାଉ କରାଯାଇଛି, ଯାହାଦ୍ୱାରା ଡିଜିଟାଲ ଗିରଫ ଠକେଇର 200ରୁ ଅଧିକ ମାମଲା ପଛରେ ଥିବା ଏକ ସିଣ୍ଡିକେଟ୍ ଭାଙ୍ଗି ଦିଆଯିବ। ସିବିଆଇ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନରେ ସାଇବର ଅପରାଧ ନେଟୱାର୍କଗୁଡ଼ିକୁ ଟାର୍ଗେଟ କରିବା ପାଇଁ 60ଟି ସ୍ୱତନ୍ତ୍ର ଦଳ ନିୟୋଜିତ କରାଯାଇଥିଲା। ସେଲ୍ କମ୍ପାନୀଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ଏବଂ ମ୍ୟୁଲ୍ ଆକାଉଣ୍ଟ ପରିଚାଳନା କରିବାରେ ଭୂମିକା ପାଇଁ ଚେନ୍ନାଇ ଏବଂ କଲିକତାରୁ ଦୁଇ ଜଣ ପ୍ରମୁଖ ମାଷ୍ଟରମାଇଣ୍ଡଙ୍କୁ ଗିରଫ କରାଯାଇଥିଲା। ଏହି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରାୟ 2 କୋଟି ଟଙ୍କାର ଅବୈଧ ପାଣ୍ଠିକୁ ଧଳା କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଉପରେ ନିଷେଧ। ବଜାର ଏବଂ ସାର୍ବଜନୀନ ସ୍ଥାନରେ ଲଗାତାର ଉଲ୍ଲଂଘନ ହେତୁ ଦେଶବ୍ୟାପୀ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଉପରେ ନିଷେଧକୁ କଠୋର ଭାବରେ ପାଳନ କରିବାକୁ ଓଏସ୍ପିସିବି ଏକ ନୂତନ ପରାମର୍ଶ ଜାରି କରିଛି। ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ ଅନୁପାଳନ ନ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଲାଗୁ ହେବ। ନିଷିଦ୍ଧ ସାମଗ୍ରୀ ମଧ୍ୟରେ ପ୍ଲାଷ୍ଟିକ୍ ଷ୍ଟିକ୍ ସହିତ ଇୟରବଡ୍, ବେଲୁନ, ଷ୍ଟିକ୍, ପ୍ଲାଷ୍ଟିକ୍ ପତାକା, କ୍ୟାଣ୍ଡି ଷ୍ଟିକ୍, ଆଇସ୍କ୍ରିମ୍ stick ଏବଂ ଥର୍ମୋକୋଲ ସାଜସଜ୍ଜା ଅନ୍ତର୍ଭୁକ୍ତ। Plate, cup, glass, cutlery, straw, tray, wrapping film, ନିମନ୍ତ୍ରଣ କାର୍ଡ଼, ସିଗାରେଟ୍ ପ୍ୟାକେଟ୍ ଏବଂ 100 ମାଇକ୍ରୋନ୍ ତଳେ ପିଭିସି ବ୍ୟାନର ମଧ୍ୟ ନିଷେଧ ରହିଛି। ନାଗରିକମାନଙ୍କୁ କପଡ଼ା କିମ୍ବା ପାଟ ବ୍ୟାଗ୍, ପୁନଃ ବ୍ୟବହାରଯୋଗ୍ୟ ବୋତଲ, ତାଳପତ୍ର, ଫାଇବର, ଷ୍ଟିଲ୍ କିମ୍ବା ପିତ୍ତଳରେ ତିଆରି କଟଲେରୀ ଭଳି ପରିବେଶ ଅନୁକୂଳ ବିକଳ୍ପ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ପାସପୋର୍ଟ ଏକ ଭ୍ରମଣ ଡକ୍ୟୁମେଣ୍ଟ, ବୈଦେଶିକ ମନ୍ତ୍ରଣାଳୟ। ଭାରତୀୟ ପାସପୋର୍ଟ ସମ୍ପୂର୍ଣ୍ଣ ଭାବରେ ଏକ ଭ୍ରମଣ ଡକ୍ୟୁମେଣ୍ଟ ଏବଂ ଏହା ଭାରତୀୟ ନାଗରିକତାର ନିର୍ଣ୍ଣାୟକ ପ୍ରମାଣ ଭାବରେ କାର୍ଯ୍ୟ କରେ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ଏହି ଆନୁଷ୍ଠାନିକ ସ୍ପଷ୍ଟୀକରଣ ଜାରି କରି ଗୁରୁତ୍ୱ ଦେଇଛି ଯେ ଭାରତୀୟ ନାଗରିକମାନଙ୍କୁ ପାସପୋର୍ଟ ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନଙ୍କର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆନ୍ତର୍ଜାତୀୟ ଭ୍ରମଣକୁ ସହଜ କରିବା ଏବଂ ବିଦେଶରେ ପରିଚୟ ପ୍ରତିଷ୍ଠା କରିବା। ସରକାର ସ୍ପଷ୍ଟ ଭାବରେ ଗୁରୁତ୍ୱ ଦେଇଛନ୍ତି ଯେ ଏହି ବିବୃତି ଏକ ନୂତନ ନୀତି ପରିବର୍ତ୍ତନକୁ ପ୍ରତିଫଳିତ କରେ ନାହିଁ, ବରଂ ଭାରତରେ ଦୀର୍ଘକାଳୀନ ସ୍ଥିର ଆଇନଗତ ସ୍ଥିତିକୁ ପୁନରାବୃତ୍ତି କରେ। ପରବର୍ତ୍ତୀ ଖବର, କୋଲକାତାର ତାରତାଲାରେ ନିର୍ମାଣାଧୀନ ଗୋଦାମ ଭୁଶୁଡ଼ି 10 ମୃତ୍ୟୁ। କଲିକତାର ତାରତାଲା ପଡ଼ୋଶୀରେ ଏକ ତିନି ମାହଲା ନିର୍ମାଣାଧୀନ ଗୋଦାମର ଭୟଙ୍କର ଭୁଶୁଡ଼ି ପଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। 21 ଘଣ୍ଟାର ଏକ ତୀବ୍ର ବହୁ ଏଜେନ୍ସି ଉଦ୍ଧାର କାର୍ଯ୍ୟ ପରେ ଜରୁରୀକାଳୀନ କର୍ମଚାରୀମାନେ ଗୁରୁବାର ସକାଳେ ଭଗ୍ନାବଶେଷରୁ ଆଉ ପାଞ୍ଚ ଜଣଙ୍କୁ ଉଦ୍ଧାର କରିଛନ୍ତି। ଏହି ଉଦ୍ଧାର ଦ୍ୱାରା ହୋଇଥିବା ଲୋକମାନଙ୍କର ସଂଖ୍ୟା 30ରେ ପହଞ୍ଚିଛି। ଅନେକ ପୀଡ଼ିତ ବର୍ତ୍ତମାନ ଏସ୍ଏସ୍କେଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଭାରତୀୟ ସେନା, ଭାରତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏନ୍ଡିଆର୍ଏଫ୍, ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏସ୍ଡିଆର୍ଏଫ୍ ଏବଂ କୋଲକାତା ପୋଲିସ ଉଦ୍ଧାର କାର୍ଯ୍ୟରେ ନେତୃତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର, ଏନ୍ସିଇଆର୍ଟି ପାଠ୍ୟପୁସ୍ତକ ବିବାଦ। ପ୍ରାଥମିକ ଏନ୍ସିଇଆର୍ଟି ଶ୍ରେଣୀ 9 ପାଠ୍ୟପୁସ୍ତକ ବିବାଦ ନୂତନ ଭାବରେ ପ୍ରଚଳିତ କଳା ଶିକ୍ଷା ପାଠ୍ୟପୁସ୍ତକ ମାଧୁରିମା ଉପରେ କେନ୍ଦ୍ରିତ, ଯେଉଁଥିରେ ମୋହେଞ୍ଜୋଦାରୋ 4500 ବର୍ଷ ପୁରୁଣା ନୃତ୍ୟ ଗାର୍ଲ ମୂର୍ତ୍ତିର ଏକ ଡିଜିଟାଲ ଭାବରେ ପରିବର୍ତ୍ତିତ ଛାଇଯୁକ୍ତ ପ୍ରତିଛବି ପ୍ରଦର୍ଶିତ ହୋଇଥିଲା, ଯାହାଦ୍ୱାରା ଖାଲି ଶରୀର ପୋଷାକ ପରିହିତ ଦେଖାଯାଉଥିଲା। ସେନ୍ସରସିପ୍ ଏବଂ ଐତିହାସିକ ଭୁଲ ଉପସ୍ଥାପନା ଉପରେ ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଦ୍ୱାରା ତୁରନ୍ତ ପ୍ରତିକ୍ରିୟା ପରେ ଏନ୍ସିଇଆର୍ଟି ଘୋଷଣା କରିଛି ଯେ ଏହା ଡିଜିଟାଲ ଏବଂ ଆଗାମୀ ପ୍ରିଣ୍ଟିଂ ସଂସ୍କରଣ ଉଭୟରେ ମୂଳ ଫଟୋଗ୍ରାଫିକୁ ପୁନଃସ୍ଥାପିତ କରିବ। ପରବର୍ତ୍ତୀ ଖବର, ଶ୍ରୀ ଅମରନାଥଜୀ ଯାତ୍ରା ପୂର୍ବରୁ ଜାମ୍ମୁ ଏବଂ କାଶ୍ମୀରକୁ ସର୍ବାଧିକ ସୁରକ୍ଷା ହାଇ ଆଲର୍ଟ। 57 ଦିନିଆ ବାର୍ଷିକ ଶ୍ରୀ ଅମରନାଥଜୀ ଯାତ୍ରା ପୂର୍ବରୁ ଜାମ୍ମୁ ଏବଂ କାଶ୍ମୀରକୁ ସର୍ବାଧିକ ସୁରକ୍ଷା ହାଇ ଆଲର୍ଟରେ ରଖାଯାଇଛି, ଯାହା ଆନୁଷ୍ଠାନିକ ଭାବରେ 3 ଜୁଲାଇ 2026ରେ ଆରମ୍ଭ ହୋଇ 28 ଅଗଷ୍ଟ 2026ରେ ସମାପ୍ତ ହେବାକୁ ଯାଉଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ଅଭୂତପୂର୍ବ ସୁରକ୍ଷା ଗ୍ରିଡକୁ ଅନୁମୋଦନ କରିଛି। 670ରୁ ଅଧିକ କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିଛି। ଏହା ତୀର୍ଥଯାତ୍ରା ଇତିହାସରେ ସବୁଠାରୁ ବଡ଼ ଅର୍ଦ୍ଧସାମରିକ ଏବଂ ଆତଙ୍କବାଦ ବିରୋଧୀ ପଦଚିହ୍ନ, ଯାହା ଏହି ଅଞ୍ଚଳରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ଗତିବିଧି ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଜୁନ୍ 28 ଠାରୁ ବାଂଲାଦେଶୀ ନାଗରିକଙ୍କୁ ପର୍ଯ୍ୟଟନ ଭିସା। ଭାରତ ବାଂଲାଦେଶ ଭିସା ପୁନଃ ଆରମ୍ଭ। ପ୍ରାୟ 2 ବର୍ଷର ସ୍ଥଗିତାଦେଶ ପରେ ଭାରତ ଜୁନ୍ 28 ତାରିଖ ଠାରୁ ବାଂଲାଦେଶୀ ନାଗରିକଙ୍କୁ ପର୍ଯ୍ୟଟନ ଭିସା ପ୍ରଦାନ ପୁଣି ଆରମ୍ଭ କରିବ। ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନଙ୍କୁ ତାଙ୍କର ପରିଚୟପତ୍ର ପ୍ରଦାନ କରିବା ପରେ ଜୁନ୍ 25ରେ ବାଂଲାଦେଶରେ ଭାରତର ନବନିଯୁକ୍ତ ହାଇ କମିଶନର ଦିନେଶ ତ୍ରିବେଦୀ ଏବଂ ଏହି ସଫଳତାର ଘୋଷଣା କରିଥିଲେ। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ କୂଟନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସମ୍ପର୍କକୁ ସ୍ୱାଭାବିକ କରିବାରେ ଏହି ପୁନରୁଦ୍ଧାର ଏକ ପ୍ରମୁଖ ମାଇଲଖୁଣ୍ଟ। ପର୍ଯ୍ୟଟକ ଭିସା ଆବେଦନଗୁଡ଼ିକ ଜୁନ୍ 28 ରବିବାରଠାରୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଭେନିଜୁଏଲାରେ ଶକ୍ତିଶାଳୀ ଭୂକମ୍ପ, 235 ଜଣ ମୃତ୍ୟୁ। ଭେନିଜୁଏଲାରେ ଗୋଟିଏ ମିନିଟ୍ ମଧ୍ୟରେ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ହେବା ପରେ ଅତି କମରେ 235 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ 1000 ଜଣ ଆହତ ହୋଇଛନ୍ତି। 7.2 ଏବଂ 7.5 ତୀବ୍ରତାର ଏହି ଦୁଇ ଗୁଣ ଭୂମିକମ୍ପ ଯୋଗୁଁ ରାଜଧାନୀ କାରାକାସରେ କୋଠାଗୁଡ଼ିକ ଧୂଳିସାତ ହୋଇଗଲା ଏବଂ ପୀଡ଼ିତମାନେ ଭଗ୍ନାବଶେଷରେ ଫସି ରହିଲେ। ସମଗ୍ର ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ତୀବ୍ର ହେବା ସହିତ ଭେନିଜୁଏଲାର ସରକାର ଆନୁଷ୍ଠାନିକ ଭାବରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ପୁନଃ ଆରମ୍ଭ। ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ସ୍ଥିର ହେବା ଭାବରେ ପୁନଃ ଆରମ୍ଭ ହେଉଥିବାର ସଂକେତ ପରେ ବିଶ୍ୱବ୍ୟାପୀ ଅଶୋଧିତ ତୈଳର ମୂଲ୍ୟ ଇରାନ ଯୁଦ୍ଧ ପୂର୍ବ ସ୍ତରକୁ ଫେରିଆସିଛି। ସକାରାତ୍ମକ ବଜାର ପ୍ରତିକ୍ରିୟା ସତ୍ତ୍ୱେ ଭୂରାଜନୈତିକ ଉତ୍ତେଜନା ଉଚ୍ଚ ରହିଛି। ରାଷ୍ଟ୍ରପତି ଟ୍ରମ୍ପ ତେହେରାନକୁ ଚେତାବନୀ ଦେଇଛନ୍ତି ଯେ ଆମେରିକା ଜଳପଥରେ ଇରାନ ଜାହାଜ ଟିକସ ଲାଗୁ କରୁଥିବା ଯେକୌଣସି ଚୂଡ଼ାନ୍ତ ଶାନ୍ତି ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିବ। ପରବର୍ତ୍ତୀ ଖବର, ଆଇଏମ୍ଏଫ୍ କହିଛି ଯେ ଭାରତ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିର ଏକ ପ୍ରମୁଖ ବାହକ। ଆଇଏମ୍ଏଫ୍ର ନିୟମିତ ପ୍ରେସ୍ ବ୍ରିଫିଂକୁ ସମ୍ବୋଧିତ କରି ଆଇଏମ୍ଏଫ୍ର ଯୋଗାଯୋଗ ବିଭାଗର ନିର୍ଦ୍ଦେଶକ ଜୁଲି କୋଜାକ୍ କହିଛନ୍ତି ଯେ ଇରାନ ସଂଘର୍ଷ ଏବଂ ଉଚ୍ଚ ଶକ୍ତି ମୂଲ୍ୟର ଆର୍ଥିକ ପ୍ରଭାବ ସତ୍ତ୍ୱେ ଭାରତର ଅର୍ଥନୀତି ସ୍ଥିର ରହିଛି, ଯାହାକୁ ଦୃଢ଼ ଘରୋଇ ଚାହିଦା ସମର୍ଥନ କରିଛି। ଆଇଏମ୍ଏଫ୍ ଏପ୍ରିଲରେ କରାଯାଇଥିବା ଉର୍ଦ୍ଧ୍ୱଗାମୀ ସଂଶୋଧନକୁ ବଜାୟ ରଖି 2026-27 ଆର୍ଥିକ ବର୍ଷ ପାଇଁ ଭାରତ ପାଇଁ 6.5% ଅଭିବୃଦ୍ଧି ଆକଳନକୁ ବଜାୟ ରଖିଛି। ଶ୍ରୀମତୀ କୋଜାକ୍ କହିଛନ୍ତି ଯେ ପୂର୍ବାନୁମାନ ଗତ ବର୍ଷ ତୁଳନାରେ ବୃଦ୍ଧି ପାଇଥିବା ଦୃଢ଼ ଗତି ଏବଂ ଆମେରିକାର ଶୁଳ୍କ ହାରରେ ହ୍ରାସକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଏବଂ ନେଦରଲ୍ୟାଣ୍ଡର ରାଣୀ ମ୍ୟାକ୍ସିମା ଭାରତର ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ନେତୃତ୍ୱାଧୀନ ବିପ୍ଳବ ବିଷୟରେ ଆଲୋଚନା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଦରଲ୍ୟାଣ୍ଡର ରାଣୀ ମ୍ୟାକ୍ସିମାଙ୍କୁ ଭେଟିଥିଲେ ଏବଂ ଭାରତର ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ନେତୃତ୍ୱାଧୀନ ବିପ୍ଳବ କିପରି ଆର୍ଥିକ ସେବାଗୁଡ଼ିକୁ ଅଧିକ ସୁଲଭ କରୁଛି, ତାହା ଉପରେ ଆଲୋଚନା କରିଥିଲେ। ଏହା ସହିତ ସହଜ ଜୀବନଯାପନକୁ ବୃଦ୍ଧି କରୁଛି ଏବଂ ବ୍ୟାପକ ସ୍ତରରେ ଲୋକଙ୍କୁ ସଶକ୍ତ କରୁଛି। ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ମିଳିତ ଜାତିସଂଘର ମହାସଚିବଙ୍କର ସ୍ୱତନ୍ତ୍ର ଓକିଲ ଭାବରେ ରାଣୀ ମ୍ୟାକ୍ସିମା ଭାରତ ଗସ୍ତରେ ଆସୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ତାଙ୍କର ଗସ୍ତ ଆର୍ଥିକ ଅନ୍ତର୍ଭୁକ୍ତିକୁ ଆଗକୁ ବଢ଼ାଇବା ପାଇଁ ସମାନ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ପାସପୋର୍ଟ ଆବେଦନ ଫି ବୃଦ୍ଧି କରିଛନ୍ତି ସରକାର। ସରକାର ପାସପୋର୍ଟ ଆବେଦନ ଫି ବୃଦ୍ଧି କରିଛନ୍ତି, ଯାହାଦ୍ୱାରା 36 ପୃଷ୍ଠାର ନୂତନ ପାସପୋର୍ଟ କିମ୍ବା ପାସପୋର୍ଟ ପୁନଃ ପ୍ରଦାନ ପାଇଁ ଏବେ 2500 ଟଙ୍କା ଦେବାକୁ ପଡ଼ିବ। ପାସପୋର୍ଟ ସଂଶୋଧନ ନିୟମ 2026 ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏକ ବିଜ୍ଞପ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ସଂଶୋଧିତ ଫି ଗଠନ ଅନୁଯାୟୀ ତତ୍କାଳ ଯୋଜନା ଅଧୀନରେ ନୂତନ ପାସପୋର୍ଟ କିମ୍ବା ପାସପୋର୍ଟ ପୁନଃ ପ୍ରଦାନ ପାଇଁ 5000 ଟଙ୍କା ଦେବାକୁ ପଡ଼ିବ। 60 ପୃଷ୍ଠାର ସାଧାରଣ ପାସପୋର୍ଟ କିମ୍ବା ଏହାର ପୁନଃ ପ୍ରଦାନ ପାଇଁ 3500 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେତେବେଳେ ତତ୍କାଳ ଯୋଜନା ଅଧୀନରେ 6000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଅସ୍ଥାୟୀ ଉତ୍ତର କିକୁ ଚ୍ୟାଲେଞ୍ଜ କରିବା ପାଇଁ ଏନ୍ଟିଏ ଖୋଲିଲା ୱିଣ୍ଡୋ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପ୍ରାର୍ଥୀମାନଙ୍କ ପାଇଁ ଚଳିତ ମାସ 21 ତାରିଖରେ ଅନୁଷ୍ଠିତ ନିଟ୍ ୟୁଜି 2026 ପୁନଃ ପରୀକ୍ଷାର ଅସ୍ଥାୟୀ ଉତ୍ତର କିଗୁଡ଼ିକୁ ଚ୍ୟାଲେଞ୍ଜ କରିବା ପାଇଁ ସୁଯୋଗ ଖୋଲିଦେଇଛି। ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ଏନ୍ଟିଏ କହିଛି ଯେ ଅସ୍ଥାୟୀ ଉତ୍ତର କିଗୁଡ଼ିକ ସରକାରୀ ନିଟ୍ ୱେବସାଇଟ୍ www.neet.nta.inରେ ଉପଲବ୍ଧ। ପ୍ରାର୍ଥୀମାନେ ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନ ପାଇଁ 200 ଟଙ୍କା ଫି ଦେଇ ଆପତ୍ତି ଉଠାଇ ପାରିବେ। ଚ୍ୟାଲେଞ୍ଜ ଗ୍ରହଣ ହେଲେ ଫି ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ଦାନ ମାମଲାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ୟୁପି ପୋଲିସ। ଅଯୋଧ୍ୟା ରାମ ମନ୍ଦିରରେ ଦାନ ଆତ୍ମସାତ ଏବଂ ଚୋରି ଅଭିଯୋଗରେ ପ୍ରଥମ ସୂଚନା ରିପୋର୍ଟ ଏଫଆଇଆର୍ରେ ନାମିତ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ନିର୍ଦ୍ଦେଶରେ ଗଠିତ ତିନି ସଦସ୍ୟ ବିଶିଷ୍ଟ ସ୍ୱତନ୍ତ୍ର ତଦନ୍ତ ଦଳ ଦ୍ୱାରା ଏକ ବ୍ୟାପକ ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ମନ୍ଦିରର ପ୍ରସାଦ ପରିଚାଳନାରେ ଗୁରୁତର ଅନିୟମିତତାକୁ ଚିହ୍ନଟ କରିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ସହିତ ଜଡ଼ିତ ସଦସ୍ୟ କୃଷ୍ଣମୋହନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ଲିଖିତ ଅଭିଯୋଗ ଆଧାରରେ ଶ୍ରୀରାମ ଜନ୍ମଭୂମି ପୋଲିସ ଷ୍ଟେସନରେ ଆନୁଷ୍ଠାନିକ ଭାବରେ ଏଫଆଇଆର୍ ରୁଜୁ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 27ରୁ ସିଆଚେନ୍ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 27ରୁ 29 ପର୍ଯ୍ୟନ୍ତ ସିଆଚେନ୍ ଗସ୍ତରେ ରହିବେ। ସେ ସିଆଚେନ୍ର ଜାତୀୟ ଦିବସର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଶେଷ ଥର ପାଇଁ 2015 ମସିହାରେ ସିଆଚେନ୍ ଗସ୍ତ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଭାରତୀୟ ସଶସ୍ତ୍ର ବାହିନୀର ଏକ ଦଳ ଦୁଇଟି ଭାରତୀୟ ନୌସେନା ଜାହାଜ ସହିତ ଏହି ଉତ୍ସବରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ମହିଳା ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତ ବାଂଲାଦେଶକୁ 5 ୱିକେଟରେ ପରାସ୍ତ କଲା। ଗୁରୁବାର ମାଞ୍ଚେଷ୍ଟରରେ ଅନୁଷ୍ଠିତ ମହିଳା ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 5 ୱିକେଟରେ ପରାସ୍ତ କରିଥିଲା। 137 ରନ୍ର ପିଛା କରି ଭାରତ 16.5 ଓଭରରେ 139 ରନ୍ରେ ପହଞ୍ଚିଥିଲା। ଭାରତୀୟ ବ୍ୟାଟର ଶେଫାଳି ବର୍ମା 34 ବଲ୍ରେ 8 ଚୌକା ଏବଂ ଗୋଟିଏ ଛକା ସହାୟତାରେ 53 ରନ୍ କରିଥିଲେ। ଭାରତ ପାଇଁ ଜେମିମା ରୋଡ୍ରିଗ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 15 ବଲ୍ରୁ 26 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଗୋଟିଏ ଛକା ଥିଲା। ରାଧା ଯାଦବ ତିନୋଟି ୱିକେଟ୍ ନେବା ଫଳରେ ଭାରତ 20 ଓଭରରେ ବାଂଲାଦେଶକୁ 136 ରନ୍ରେ ସୀମିତ ରଖିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।